ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ 4 ଜଣଙ୍କୁ ରିମାଣ୍ଡରେ ନେଲା ପୁଲିସ। ଚିଣ୍ଟୁ, ମଦନ, ମଳୟ, ଯୋଗୀଙ୍କୁ ରିମାଣ୍ଡ। 2 ଦିନ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ମୁହାଁମୁହିଁ ଜେରାରୁ ମିଳିବ ଅଧିକ ତଥ୍ୟ। ପାଖଉଛି ଉପନିର୍ବାଚନ ତାରିଖ, ଜମୁଛି ଜୋରଦାର ପ୍ରଚାର। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କୋମାନା ଯାଇ କରିବେ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କରିବେ କ୍ୟାମ୍ପେନିଂ। ଛତିଶଗଡ଼ ବିଳାସପୁର ଟ୍ରେନ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଏବେ ବି ଅନେକ ଆହତଙ୍କ ଚାଲିଛି ଚିକିତ୍ସା। ଗତକାଲି ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଥିଲା କୋରବା ପାସେଞ୍ଜର। 2 ଦିନ ହେଲା ରାଜ୍ୟରେ କମିଛି ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ କମିଛି ପାରଦ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, କନ୍ଧମାଳ ସମେତ ରାଉରକେଲା, ସମ୍ବଲପୁର, ଗଜପତି 7ରୁ ବଢ଼ିବ ଶୀତର ପ୍ରକୋପ। ପାକିସ୍ତାନୀ ବ୍ୟାଟର ହାରିସ ରଉଫଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। 2ଟି ମ୍ୟାଚ୍ ପାଇଁ ବାସନ୍ଦ। ଏସିଆ କପ୍ ବେଳେ ଅଶୋଭନୀୟ ଆଚରଣ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଫିର 30% ଜରିମାନା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପରମୁନ୍। ରାତିର ଆକାଶରେ ଅତ୍ୟନ୍ତ ଉଜ୍ଜଳ ଦେଖାଯିବ ଚନ୍ଦ୍ର। 6 ବର୍ଷ ଭିତରେ ସବୁଠାରୁ ବଡ଼ ସୁପରମୁନ୍। ସନ୍ଧ୍ୟା 6ଟା 50ରୁ ଖାଲି ଆଖିରେ ଦେଖିହେବ, ମଧ୍ୟରାତ୍ରି ଯାଏ ହେବ ଦୃଶ୍ୟମାନ। ଆଜି ଧର୍ମମାସ କାର୍ତ୍ତିକର ଶେଷ ଦିନ। ରାଜ୍ୟବ୍ୟାପୀ ଡଙ୍ଗା ଭସାଉଛନ୍ତି ଲୋକେ। ଉତ୍କଳୀୟ ନୌବାଣିଜ୍ୟର ସମୃଦ୍ଧ ଇତିହାସକୁ ପକାଉଛନ୍ତି ମନେ। ପାରାଦୀପରେ କଳିଙ୍ଗ ବାଲିଯାତ୍ରା, କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ଆରମ୍ଭ ଐତିହାସିକ ବାଲିଯାତ୍ରା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ଠୁଙ୍କା ପୁରୀକୁ ପାନିପୁରୀ ଖାଇ ମଜା ଉଠାଇବେ। ନୂଆପଡ଼ାରେ ଜମୁଛି ନିର୍ବାଚନୀ ପ୍ରଚାର। ଗାଁକୁ ଗାଁ ବୁଲି ନେତା କରୁଛନ୍ତି ପ୍ରଚାର। ଭୋଟରଙ୍କ ମନ ଜିଣିବା ପାଇଁ ନେତା କରୁଛନ୍ତି ଉଦ୍ୟମ।